आज ही डाउनलोड करें और अपने पसंदीदा शोज का आनंद लें।
ଜେଜେମା, ଏବେ ତ ନର୍ମାଲ ହେଇଯାଅ। ମୁଁ ଜାଣିଛି ତମର କିଛି ବି ହେଇନି, ତମେ ଠିକ ଅଛ। ଜେଜେମା, ପ୍ଲିଜ ଏସବୁ ନାଟକ ବନ୍ଦ କର। ମୁଁ ଜାଣିଛି ତମର କିଛି ବି ହେଇନି, ତମେ ଠିକ ଅଛ। ଜେଜେମା, ଜେଜେମା, ତମେ ଏମିତି କରି ମତେ ଡରାଅନି।
ଛାଡ଼ ମତେ, ଛାଡ଼, ଛାଡ଼।
ଜେଜେମା ପ୍ଲିଜ, ଜେଜେମା। ସତରେ ଜେଜେମା, ତମେ ଜଣେ ବ୍ରିଲିଆଣ୍ଟ ଆକ୍ଟର। ତମ ଆକ୍ଟିଂ ରିଏଲି ସୁପର। ତମ ଭଳି ଏମିତି ମୁଁ ଭଲ ଆକ୍ଟିଂ କରିପାରିବିନି। ତମେ କ'ଣ ଭାବୁଥିଲ ମୁଁ କିଛି ଜାଣିନି, କିଛି ବୁଝିପାରୁନଥିଲି? ଜେଜେମା, ମୁଁ ସବୁ ଜାଣିଛି ଆଉ ସବୁ ବୁଝିଥିଲି। ତମେ ଖୁବ୍ ଶୀଘ୍ର ଘରକୁ ଫେରି ଆସିବ। ଓ ଜେଜେମା, ବନ୍ଦ କର ତମର ଏ ନାଟକ। ଏବେ ରୁମ୍ରେ ତମ ମୋ ଛଡ଼ା କେହି ବି ନାହାନ୍ତି। ସତରେ ଜେଜେମା, ତମ ପ୍ଲାନିଂକୁ ମାନିବାକୁ ହବ। ସେଥିପାଇଁ ତମର ମୁଁ ପ୍ରଶଂସା ନ କରି ରହିପାରୁନି। ପ୍ରଥମେ ତମେ ନିଜେ ନିଜ ଡେଥର ପ୍ଲାନିଂ କଲ, ତାପରେ ଅନ୍ତିମ ସଂସ୍କାର ପାଇଁ ଡେଡ୍ ବଡି ପଠେଇଲ, ତାପରେ ପୁଣି ତମ ପାଇଁ କରାଯାଇଥିବା ବାରକ୍ରିୟା ଭୋଜିରେ ଭିକାରୁଣୀ ବେଶରେ ଆସିବା,
ମାଛ ମୁଣ୍ଡଟା ଖାଇବି, ଦିଅ।
ତାପରେ ହୋଟେଲରେ ବ୍ଲାଷ୍ଟ କଲ, ଆଉ ଏବେ ପୁଣି ସମ୍ଭବ ଆଉ ବଂଶୁର କାର ବ୍ରେକ୍ ଫେଲ୍ କଲା ଭଳି କାମ କଲ। ମୁଁ ବୁଝିପାରୁନି ଜେଜେମା, ତମେ ଏସବୁ କରିପାରୁଛ କେମିତି? ଜେଜେମା, ଏବେ ତ ନର୍ମାଲ ହେଇଯାଅ। ମୁଁ ଜାଣିଛି ତମର କିଛି ବି ହେଇନି, ତମେ ଠିକ ଅଛ। ଜେଜେମା ପ୍ଲିଜ ଏସବୁ ନାଟକ ବନ୍ଦ କର। ମୁଁ ଜାଣିଛି ତମର କିଛି ବି ହେଇନି, ତମେ ଠିକ ଅଛ। ଜେଜେମା, ଜେଜେମା, ତମେ ଏମିତି କରି ମତେ ଡରାଅନି।
ଛାଡ଼ ମତେ, ଛାଡ଼, ଛାଡ଼।
ଜେଜେମା ପ୍ଲିଜ, ଜେଜେମା।
ତମେ କିଏ? ମୁଁ ତମକୁ ଚିହ୍ନିନି।
ସତରେ ଜେଜେମାଙ୍କ ମୁଣ୍ଡ କାମ କରୁନି?
ଏଥରକ ମୁଁ ଏକା ହିଁ ସବୁ କରିବି।
ବଂଶୁ ମୋର ସ୍ତ୍ରୀ, ଆଉ ଏ ଭିତରେ ଯାହା ବି ଅଘଟଣ ଘଟିଯାଇଛି, ଯଦି ସମସ୍ତେ ଭାବୁଛନ୍ତି ବଂଶୁ ଦାୟୀ, ତାହେଲେ ସେଇ କଥାକୁ ନେଇ ମୁଁ କାହା ସାଙ୍ଗରେ ବି ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁନି। ମୁଁ ଜାଣିଛି ବଂଶୁଙ୍କର କିଛି ବି ଦୋଷ ନାହିଁ, ଆଉ ତାଙ୍କୁ ନେଇକି ଯିଏ ଯାହା ଭାବୁଛି ଭାବୁ। ମୁଁ କାହାର ଭାବନା ବଦଳାଇବାକୁ କି ମୋର ତାଙ୍କୁ ନେଇକି କ'ଣ ଭାବନା ସେଇଟା କାହା ସାମ୍ନାରେ ଜଷ୍ଟିଫାଏ କରିବାକୁ ଚାହେଁନି।
ମୋ ପୁଅକୁ ଇଏ ଆଉ ଆ ପରିବାର ଲୋକ କି ଯାଦୁ କରିଛନ୍ତି କେଜାଣି। ତା କାନରେ ଏମାନେ କି ମନ୍ତ୍ର ଫୁଙ୍କିଛନ୍ତି କେଜାଣି। ସେ ତା ମା କଥା ବି ଶୁଣିବାକୁ ରାଜି ନୁହଁ।
କ୍ଷମା କରିବେ ଉଷା ମ୍ୟାଡ଼ାମ, ସମ୍ଭବ ଆଉ ଛୋଟ ପିଲା ହେଇକି ନାହାନ୍ତି ଯେ ତାକୁ କିଏ କ'ଣ କହିକି ତାଙ୍କ କଥାରୁ ଭୁଲେଇ ଦେବେ। ବାକି ରହିଲା ମୋ ଝିଅ କଥା, ମୋ ଝିଅର କିଛି ଦୋଷ ନଥାଇ କୋଉ କଥାକୁ ନେଇ ତାକୁ ଯଦି ଦୋଷୀ କରାଯାଏ ତାହେଲେ ମୁଁ ଚୁପ୍ ହେଇକି ରହିପାରିବିନି।
ମୁଁ ଯାହା ବି କହିଲି, ମୋ ଜାଗାରେ ଆଉ ଯୋଉ ବି ମା ଥାନ୍ତା ସେୟା ହିଁ କହିଥାନ୍ତା। ତମର ତ ପୁଅ ନାହିଁ ନା, ତେଣୁ ଗୋଟେ ମାକୁ ତା ପୁଅ ଛାଡ଼ିକି ଘରୁ ପଳେଇ ଆସିଲେ କେମିତି ଲାଗେ ସେଟା ତମେ ବୁଝିପାରିବନି।
ମୁଁ ଗୋଟେ କଥା ବୁଝେ ଉଷା ମ୍ୟାଡ଼ାମ, ଗୋଟେ ମା ପାଇଁ ତା ସନ୍ତାନ ସନ୍ତାନ ହିଁ ହେଇଥାଏ, ସିଏ ତେଣିକି ପୁଅ ହଉ କି ଝିଅ। ପୁଅ ଝିଅଙ୍କ ଭିତରେ ସେ କେବେ କିଛି ବି ପାର୍ଥକ୍ୟ ଦେଖେନି। ଆଉ ବାକି ରହିଲା ଆପଣଙ୍କ ପୁଅ ଆପଣଙ୍କ ଘରୁ ଚାଲି ଆସିବା କଥା, ସେମିତି ଦେଖିବାକୁ ଗଲେ ମୁଁ ବି ତ ମୋ ଝିଅକୁ ବାହା ଦେଇ ତା ଶାଶୁ ଘରକୁ, ମାନେ ଆପଣଙ୍କ ଘରକୁ ପଠେଇଛି। ଗୋଟେ ମା ହିସାବରେ ଆପଣଙ୍କ ପୁଅ ପାଇଁ ଆପଣଙ୍କ ଫିଲିଂ ଆଉ ମୋ ଝିଅ ପାଇଁ ମୋ ଫିଲିଂ, ଏ ଦୁଇଟା ଭିତରେ କ'ଣ କିଛି ପାର୍ଥକ୍ୟ ଅଛି?
ହଁ ଅଛି, ଯୋଉଟାକୁ ତମକୁ କହିଲେ ବି ତମେ ବୁଝିପାରିବନି। ମୋ ପୁଅକୁ ତମମାନେ
ଭୁଲ କହୁଛନ୍ତି ଆପଣ।
ଯାହା ବି ହଉନା କାହିଁକି, ମୋ ଚାହିଁବା ଅନୁସାରେ ବଂଶୁର ସଂସାର ଉଜୁଡ଼ିବା ଆରମ୍ଭ ହୋଇଯାଇଛି। ଏବେ ମୁଁ ବି ଦେଖିବି ସମ୍ଭବ କେତେ ଦିନ ତାଙ୍କ ସ୍ତ୍ରୀକୁ ନେଇ ନିଜ ପରିବାରଠୁ ଦୂରେଇ ରହିବେ।
ବାସ୍, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ଉଷା ପ୍ଲିଜ ବନ୍ଦ କର, ଟିକେ ଶାନ୍ତ ହୁଅ। ସତ୍ୟ ଭାଇ କ୍ଷମା କରିବେ, ହୁଏତ ତମକୁ ଲାଗିବ ଛୋଟ ମୁହଁରେ ବଡ଼ କଥା, କିନ୍ତୁ ମୁଁ କହିବା ପାଇଁ ବାଧ୍ୟ ହେଉଛି। ଆମ ଦି ପରିବାର ଭିତରେ ଥିବା ଭୁଲ ବୁଝାମଣା ଯେତେ ଶୀଘ୍ର ସମ୍ଭବ ଦୂର ହେବା ଦରକାର। ତା ନହେଲେ ସବୁବେଳେ ଏମିତି ଚାଲିଥିବ ଆଉ ବାହାର ଲୋକ ତାମସା ଦେଖୁଥିବେ, ଯେଉଁଟା ଆମ କାହାରି ପାଇଁ ଭଲ ନୁହଁ। ମୁଁ ଜାଣିଛି ତମ ପରିବାରରେ ଏବେ ଅନେକ ସମସ୍ୟା ରହିଛି, କିନ୍ତୁ ମୁଁ ଯାହା କହିଲି ମୋ କଥାକୁ ଟିକେ ଭଲ ଭାବରେ ବୁଝିବେ। ଦି ପରିବାର ଭିତରେ ଥିବା ଯୁକ୍ତିତର୍କ, ମତାନ୍ତର, ମନାନ୍ତର ଖୁବ୍ ଶୀଘ୍ର ଏଣ୍ଡ ହେବା ଦରକାର। ଚାଲ। ଆରେ ଯିବା, ଚାଲ ଚାଲ, ତମେ ଆଗେ ଯାଅ।
ସମ୍ଭବ, ତତେ ଶେଷ ଥର ପାଇଁ ପଚାରୁଛି, ତୁ ଏଠି ରହିବୁ ନା?
ଓହୋ ଉଷା, ତମକୁ କହିଲି ନା, ଚାଲ ଚାଲ ବାହାରକୁ ଚାଲ, ଚାଲ ବାହାରକୁ ଚାଲ।